ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲୋକେସନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେ ମାନେ ନିଜେ ବି କନଫ୍ୟୁଜ୍ ହେଉଛି କୋଉଠି ସୁଟିଂ ହେବ ପ୍ରକୃତରେ। ମାନେ ଯୋଉଠି କ୍ୟାମେରା ବୁଲେଇଲା ବେଳକୁ ସୁନ୍ଦର ହିଁ ଲାଗୁଛି।
ଆମେ ଥିଲେ କୋଉଠି କୁହନ୍ତୁ ତ?
ଆମେ ଥିଲେ ଆମେ କୋଉଠି ସେ ଉପରେ କୋଉଠି ଥିଲେ?
ହଁ, ଏଇ ଯୋଉ ଖୁଣ୍ଟିଟା ଦେଖାଯାଉଛି।
ହଁ।
ତା ଉପରକୁ ହାଇ, ସେଇ ଜାଗାରେ ସେଇ ଯୋଉ।
ହଁ, ସେଇଠି। ତ ଫ୍ରେଣ୍ଡସ୍, ଉପରେ ଆମର ସମସ୍ତେ ଅଛନ୍ତି। ଆମେ ଯାଉଛୁ ତଳକୁ ଗୋଟେ ସୁନ୍ଦର ଲୋକେସନ ଦେଖିବା ପାଇଁ ବର୍ତ୍ତମାନ। ତ ମୁଁ ଦେଖନ୍ତୁ, ଆମେ କେତେ ତଳକୁ ଖସିକି ଆସିଲୁଣି। ତ ପୁରା ତଳକୁ ବର୍ତ୍ତମାନ ଯିବୁ।
ଆଉ ଉପରକୁ ଚଢି ଯାଇପାରିବା ନା?
ବୁଲିବାଟା ସହଜ, ଉଠିବାଟା ବହୁତ କଷ୍ଟ। ଜୀବନରେ ସେମିତି, ଜୀବନଟା ବି ସେମିତି। ଉଠିବାଟା ଭାରି କଷ୍ଟ ଆଉ ଖସିବାଟା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ।
ବଢ଼ିଆ କଥା କିନ୍ତୁ କହିଲେ, ବଢ଼ିଆ ଏକ୍ଜାମ୍ପଲ୍ ଗୋଟେ।
ସବୁ ଜିନିଷ ଗଛରୁ ବି ଆମେ ଚଢିବାଟା ଭାରି କଷ୍ଟ, ଖସିବାଟା ସାଙ୍ଗେ ସାଙ୍ଗେ ଗଛ ଧରି ଗଲେ ଖସି ଖସି ପଳେଇ ଆସିବ। ଖସିବାର ସବୁ ଜିନିଷର ସହଜ।
ହେଭି ଏକ୍ଜାମ୍ପଲ୍। ଆପଣମାନେ ଏଠି ଦେଖିପାରୁଥିବେ କେତେ ଗୋଟେ ଏକ୍ଜାମ୍ପଲ୍ ଦେଖୁଛନ୍ତି।
ଭାଇ, ଚାହା ଗଛ ତଳୁଆ ଦେଖ ନା, ଚେର କେମିତିକା ହେଇଛି।
ସାପଟେ ବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ଯାତ୍ରା। ଏଇଠୁ ଯେତେବେଳେ ପିଲାମାନେ ଡରୁଛନ୍ତି, ତାହେଲେ ଆଗକୁ ମୁଁ କଣ ଦେଖିବାକୁ ନେବି? ଆଗକୁ ଚିତା ବାଘ ଅଛି।
ବାଘ ହେଲେ ଡରେଇବନି, ବରଂ ବାଘ ମୁହଁକୁ ପେଲିଦବ କହିଦଉଛି।
ମାନେ ଡରିକି ମରିବାକୁ ଚାହୁଁନ?
ନା, ବରଂ ଡାଇରେକ୍ଟ ପେଲିଦବ ବାଘ। ମୁଁ ବାଘ କତିକି ପଳେଇବି, କିନ୍ତୁ ଏମିତି ଡର।
ବାଘ ଯଦି ତୁମେ ଚିହ୍ନିଥିବ ଯଦି।
ନାକଟା କାଟି ଦଉନ।
ହଁ। ତ ଫ୍ରେଣ୍ଡସ୍, ଆମେ ଗୋଟେ ବଢ଼ିଆ ଲୋକେସନ୍ ଦେଖିଲୁ, ଯୋଉ ଲୋକେସନକୁ ବର୍ତ୍ତମାନ ଆମେ ଯାଉଛୁ ଆଉ।
ଫୁଲଟା କୋଉଠି? ଏଇପଟେ ଗଲେ ତ?
ହଁ ଭାଇ, ସେଇ ଲାଇନରେ ଚାଲ।
ପାଣି ଆଉଛି ନା ବାଉଁଶର।
ଏ ଭାଇ।
ସୁନ୍ଦର ଉପାୟରେ ବର୍ତ୍ତମାନ ପାଣି।
ବାଉଁଶରେ ପାଣି ଆସୁଛି। ହଁ, ଏଇ ପାଣି ପା ପିଉଛନ୍ତି ଏମାନେ।
ତୁ ଜୁତା ପିନ୍ଧି ଯାଇ ହବନି।
କରି କହିବି ନା।
ଓହୋ।
କଷ୍ଟ ହେଲାଣି, ଗୋଟେ ପ୍ଲାନ୍ କରି ପଳଉଛି।
ଭାଇ, ଗୋଟେ ଆବାଜ କଣ ଗୋଟେ ଆସିଲା, ଆବାଜ କଣ ଗୋଟେ ଆସିଲା।
ଫୋନ କରିଛି ଦେଖ।
ଆସୁନ, ବହକା କଥା କହିଲେ। ଆମକୁ ମରଣ ମଗ ଫାଲି ଦେଇକି ତମେ ପଳଉଛ। ତମ ଭାଇ ଏଠି ଲୁଚିଗଲେ ଡରିବେ ବୋଲି ମୁଁ ଜାଣିଛି। ଏଇଠି କୋଉଠି ପଳେଇ ଯାଇଥିବ ଏଇ ବା।
ହେବି ଭାଇ।
ଫୁଲ ଅଛି ଏଇଠି।
ହଁ, ସେଇଟା ପା ଦେଖତେ ଆସିছে। ତ ଫ୍ରେଣ୍ଡସ୍, ଆମେ ଉପରୁ ଏଇ ଲୋକେସନଟା ଯୋଉ ଦେଖିଲୁ, ଏଇ ପୋଲଟା ହିଁ ଆମେ ଦେଖିତେ ଆସିଥିଲୁ ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ବହୁତ ହି ସୁନ୍ଦର ହେଇଛି ପୋଲଟା, ଦେଖିପାରୁଥିବେ ଆପଣମାନେ। ଭାଇ, ହେଇପାରିବ ଏଇଠି କିନ୍ତୁ। ଭାଇ, ପାଣି ମାନେ। ହଁ, ମାଛ ଥିବେ। ପୁରା କାଠର ପୋଲ ଦେଖନ୍ତୁ, ପୁରା କାଠର ପୋଲ ହେଇଛି ଏଇଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି କାଠ ପୋଲ ଆଉ କେତେ ସୁନ୍ଦର ଭାବରେ ଝରଣା ପାଣି ଏଠି ସବୁ ଯାଉଛି ପୁରା ସେପଟେ। ଆଉ ଉପରେ ପୁରା ଚା ଚାଷ ହେଇଛି। ମାନେ ଏତେ ସୁନ୍ଦର ଲୋକେସନ୍ ଯେ ମାନେ ଯୋଉଠିକି ଦେଖିଲା ବେଳକୁ ସୁନ୍ଦର ଲାଗୁଛି। ଆଉ ସେପଟେ ଆମର ଗାଡ଼ି ଠିଆ ହେଇଛି, ଦେଖନ୍ତୁ ବର୍ତ୍ତମାନ। ତ ପୁରା ଉପରେ ଆମର ଦୁଇଟା ଗାଡ଼ି ସେଠି ଠିଆ ହେଇଛି, ସମସ୍ତେ ଅଛନ୍ତି ସେଇଠି, ସୁଟିଂ ଚାଲିଛି। ତ ଆମେ ଟିକେ ପଳେଇ ଆସିଲୁ ତଳକୁ ବୁଲିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍।
ମେଘ ଉହାଡ଼ରେ ଛବି ତୋର ଉଙ୍କି ମାରୁଛି, ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ଫାଇନାଲି ବର୍ତ୍ତମାନ ପୋଲ ଦେଖାଦେଖି କରିକି ବର୍ତ୍ତମାନ ଆମେ ଫେରି ଯାଉଛୁ।
ଆମେ ଦେଖିଲୁ, ବୁଲିଲୁ ଆଉ ବହୁତ ସୁନ୍ଦର ମଧ୍ୟ ଏନ୍ଜୟ କଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପୁଣି ଯିବା ଉପରକୁ।
ଆମକୁ କାହିଁକି ନା ପୁରା ଉପରକୁ ସେଠିକି ଯାଇତେ ପଡ଼ିବ ଆଉ ଇଏ ଘୁରି ଘୁରାକି ଗଲା ବେଳକୁ ହାଫ୍ କିଲୋମିଟର ନିହାତି ନୁହଁ ଭାଇ?
ଆସ, ଆସିପାରିବ ନା?
କିଛି ଦରକାର ନାହିଁ।
ହଁ, ଆସ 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 ଆସ। ହୁଁ, ସାହାଯ୍ୟ ଦରକାର ନାହିଁ। Okay, thank you. କୋଉଠି ଯାଇଥାନ୍ତି ମୁଁ? ଓହୋ,
ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ପୁଲଟା ଦେଖାଉଥିଲୁ, ଆମେ ସେଇଠିକି ଯାଇଥିଲୁ ଆଉ ବର୍ତ୍ତମାନ ଆସି ଉପରେ ପହଞ୍ଚିଗଲୁ। ଆଉ ଏବେ ଭାଇ ଭାଉଜଙ୍କର ପୁଣି ସୁଟ୍ ଅଛି।
କୁହୁଡ଼ି କେତେ ଜୋରରେ ବର୍ତ୍ତମାନ କୁହୁଡ଼ି ଆସୁଛି। ଆଉ ଗାଡ଼ି ଦେଖନ୍ତୁ କେଉଁଭଳି ଆସୁଛି, ଟର୍ଣ୍ଣିଂ ପଏଣ୍ଟ କେଉଁଭଳି ରୋଡ଼ ଅଛି, ତ ଏମିତି ହିଁ ଗାଡ଼ି ଯାଉଛି ବର୍ତ୍ତମାନ ଏଠି। ଦେଖନ୍ତୁ, ମାନେ ବହୁତ ଡେଞ୍ଜର ରୋଡ଼ ମଧ୍ୟ। ଦେଖନ୍ତୁ, ଆଉ କୁହୁଡ଼ି ଦେଖନ୍ତୁ କେତେ ଜୋରରେ ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍, ତ ଏଇଠି ଆମର ଖାଇବା ହବ। ତ କ'ଣ ଅଛି? ୱାଓ, ବଢ଼ିଆ ଖାଇବା ବର୍ତ୍ତମାନ ଆସିଛି ଆଜି।
ରୂପା ମ୍ୟାଡ଼ାମଙ୍କର ଫେଭରାଇଟ୍ ଖାଦ୍ୟ ଡେଲି ହଉଛି।
ରୂପାଙ୍କର ରୂପାଙ୍କର ପ୍ରିୟ ଖାଦ୍ୟ ହେଉଛି ଆଳୁ କଷା, ତା ସହିତ ବର୍ତ୍ତମାନ
ହଁ। ଏବେ ଘରେ ଖାଦ୍ୟ ଆଜ୍ଞା, ହୋଟେଲ ଆଜ୍ଞା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ ଆଳୁ କଷା ପୁରୀ ଏପଟେ ରେଡି ହେଇସାରିଛି।
କିନ୍ତୁ ଆଳୁ କଷା।
ତ ଏପଟେ ଆମର ସବୁ ଗାଡ଼ି ଆସି ସାରିଛି ବର୍ତ୍ତମାନ, ସୁଟିଂର ଗାଡ଼ି ସବୁ, ଆଉ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଲଞ୍ଚ ଟାଇମ୍ ବର୍ତ୍ତମାନ। ରୂପା ନେଇଯାଇଛନ୍ତି ଲୋଭରେ, ଦେଖିବା କେତେ ଖଣ୍ଡ ପୁରୀ, ତିନି ଖଣ୍ଡ ଚାରି ଖଣ୍ଡ ପୁରୀ ସହିତ ଆଳୁ କଷା, ଚାରି ଖଣ୍ଡ ଆଳୁ ସହିତ ଚାରି ଖଣ୍ଡ ପୁରୀ।
ବଢିଆ ହେଇଛି ଆଳୁ କଷାଟା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଲୋକେସନ ୱାଓ, ତ ଯେଉଁଆଡ଼େ କ୍ୟାମେରା ପୁରେଇଲା ବେଳକୁ ଦେଖନ୍ତୁ କେମିତି ଲାଗୁଛି, ପୁରା ଅତି ସୁନ୍ଦର। ତ ଫ୍ରେଣ୍ଡସ୍, ଏଠି ଯେହେତୁ ପାହାଡ଼ ଉପରେ ପାଣିର ଅଭାବ, ଗାଡ଼ି ପାଇଁ ତେଲ ଆସିଥିଲା, ସେଥିରେ ଆମେ ହାତ ଧୋଉଛୁ। ଆଉ ଧୋଇ ସାରି ବର୍ତ୍ତମାନ ଖାଇବୁ। Yes. ପୁରା ଥଣ୍ଡା ଥଣ୍ଡା କୋଲ କୋଲ ପାଣି।
ଘରେ ଖାଦ୍ୟ, ଘରେ ଖାଦ୍ୟ।
ବାহ।
ଘରେ ତିଆରି।
ପୁରା ଘରେ ମାନେ ଖାଇବା ଆଳୁ କଷା ପୁରୀ।
ସେ ଦାଦା ନେଇକି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେକ୍ସଟ ଲୋକେସନ ପାଇଁ ଯିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଜାଗା ହବନି ବୋଲି ପ୍ରୟାସ ବର୍ତ୍ତମାନ ଗାଡ଼ି ଉପରେ ବସିଛନ୍ତି।
ଦେଖିଲେନି?
ପ୍ରୟାସ ବର୍ତ୍ତମାନ ଗାଡ଼ି ଉପରେ ବର୍ତ୍ତମାନ ବସିଛନ୍ତି। ହଁ, ପୁରା ତତେ ନାଗ୍ୟ ସନ୍ଦୁ ପୁରା ଠିଆ ହେଇଛୁ। ଦେଖନ୍ତୁ କେଉଁଭଳି ବୁଲିଲାଣି ପୁରା, ଏମିତି ହିଁ ତଳକୁ ଆମେ ଯିବୁ ଏବେ। ଦେଖନ୍ତୁ କେଉଁଭଳି ରୋଡ, ପୁରା ଖତରନାକ ରୋଡ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ। ତ ଦେଖିପାରୁଥିବେ ଏପଟେ ଆମର ପୁରା କୁହୁଡ଼ି କେଉଁଭଳି ଭାବରେ, ଆଗରେ ଦେଖିପାରୁଥିବେ ରୋଡ ଖାଲି ଏପଟ ସେପଟ ରୋଡ କେମିତି ହେଇଛି। ବାପରେ!
ଗୋଟେ ଗାଡି
ଏ ମା!
ଚାଲିକି ପଳେଇବା।
ଏ ମା!
ସାର୍, ଏବେ ଚାଲିକି ପଳେଇବା।
ହଁ, ବାପରେ, କି ଡେଞ୍ଜର ରୋଡ!
ସ୍ଲାଇଡ୍ ହେଇଛି ପୁରା ସବୁ, ମାନେ ପାଣି ରାସ୍ତା ଖରାପ ହେଇଯାଇଛି ନାଇଁ।
ଦେଖନ୍ତୁ, ଏମିତି ଆମେ ଗଡ଼ିମୁ ପୁଣି ତଳକୁ।
ପାହାଡ଼ ଆମେ ଗଡୁଛୁ ପୁରା ଆଉ।
ଉଠିବାଟା ଭାରି କଷ୍ଟ ଆକ୍ଚୁଆଲି।
କୋଉଠି ଆକ୍ଚୁଆଲି ବନେଇଥିଲେ କେମିତି?
ଏବେ ଆସିଥିଲି ମୁଁ ଯୋଉ ମୋ ଜେଜେଙ୍କ ତାଙ୍କ ଜେଜେ ତାଙ୍କ ଜେଜେ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ରୋଡ ବର୍ତ୍ତମାନ। ଉପରୁ ଆମେ ଦେଖନ୍ତୁ କେଉଁଭଳି ଗାଡ଼ି ଗଡୁଛି ଆମର ଉପରୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଖତରନାକ ରୋଡ ଦେଇକି ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ଝରଣା ପାଣି। ତ ଦେଖନ୍ତୁ ବର୍ତ୍ତମାନ ପାଣି କେଉଁଭଳି ଭାବରେ ଝରୁଛି ଏଠି। ସେଇଥିପାଇଁ ଆମର ଗାଡ଼ି ଚାଲିଛି, ପୁରା ଡର ମଧ୍ୟ ଲାଗୁଛି। ଆଉ ଦେଖନ୍ତୁ କେତେ ଟପ୍ ଭ୍ୟୁରେ ଆମେ ଅଛୁ ବର୍ତ୍ତମାନ। କ'ଣ କହିବେ ରୋଡ ବିଷୟରେ, କେମିତି ଲାଗୁଛି?
ଡର ଲାଗୁଛି, ଆଉ କିଛି
ଡର ଲାଗୁଛି। ଦେଖନ୍ତୁ ରୋଡ, ଆମେ ଏମିତି ଯାଉଛୁ ବର୍ତ୍ତମାନ, ଆଗରେ ରୋଡ ନାହିଁ, ପୁଣି ବୁଲିକି ରିଟର୍ନ ବର୍ତ୍ତମାନ ତଳକୁ। ଏପଟେ ଦେଖନ୍ତୁ। ଦେଖନ୍ତୁ ଆମର ଆଉ ଗୋଟେ ଗାଡ଼ି ପୁରା ପଛରେ ଆସୁଛି।
ପୁରା ପଛରେ।
ଭାଇ ଭାଇ।
ଓ ହେ ମା।
ଏବେ
ଓ।
ଆଗରେ ବସିବ ତ ଜାଣିବ।
ଭାଇ ଭାଇ, ଏଠି ଦେଖ, ଏଠି ଦେଖ ଭାଇ, ଏଠି
ଭାଇ, ଓହ୍ଲେଇ ଦିଅ, ଆମେ ଚାଲିକି ପଳେଇବୁ।
ଭାଇ, ସିରିୟସଲି ଏଇଠି ଓହ୍ଲେଇ ଦିଅ। ଭାଇ, ମୁଁ ଚାଲିକି ଯାଉଛି।
ଭାଇ ଭାଇ ଭାଇ।
ଏଇ ପ୍ରୟାସ ଏପଟେ ଅଛି, ଲୁଡ ଅଧିକା। ଉପରେ ଦେଖନ୍ତୁ ଗାଡି କେଉଁଭଳି ଗଡୁଛି। ଦେଖନ୍ତୁ ରୋଡ ଦେଖନ୍ତୁ, ସେଇଠିକି ଆମେ ଯିବୁ ବର୍ତ୍ତମାନ। ବାପରେ!
तो है।
ବାପରେ!
ଯାଇନୁ କେବେ ଏମିତିକା ରାସ୍ତାରେ?
ମୁଁ ଯାଇଥିଲି, ଆମେ ଯୋଉ ଯାଇଥିଲୁ ଖଣ୍ଡା କ'ଣ ଦାରିଙ୍ଗବାଡ଼ି, କିନ୍ତୁ ମାନେ ଇଏଠୁ ତଥାପି ଚଳିବ। ଦାରିଙ୍ଗବାଡ଼ିଠୁ ଇଏ ତ ପୁରା ଡେଞ୍ଜର ରୋଡ।
ଦାରିଙ୍ଗବାଡ଼ି କୋଉଠି ସେ ଘାଟି ହଉ।
ନା, ଏଭଳିଆ ଘାଟି ନୁହେଁ ଇଏ ପୁରା।
ଜାଏଗା।
ମୁଁ ପଛ ଗାଡ଼ି ଆମର।
ପୁରା ସେ ପିଛେ ଗଲା।
ଆରେ ଇଏ ତ ପୁରା ମାନେ ଜୟ ଜଗନ୍ନାଥ।
ଭଲରେ ଆସିବ।
ଜୟ ଜଗନ୍ନାଥ।
18,000 ଫିଟ୍ ନା କେତେ ଅଛି? ଏଇଟା ଆମେ ଡାଉନରେ ଅଛି, ମାନେ 18,000 ଫୁଟ।
ହାତ ନେଇଗନି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ କଫି ଚୁଡ଼ା ଚାଏ।
ଏଇଠି ଆସ।
ଦେଖନ୍ତୁ ବର୍ତ୍ତମାନ ଚାଏ ତୋଳା ହେଇକି ଆସୁଛି, ମାଉସୀ ଆମ ଚାଏ ନେଇକି ଆସୁଛନ୍ତି। ଆଗରେ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଚାଏ ତୋଳିକି ନେଇକି ଆସୁଛନ୍ତି।
ଚାଏ, ଚା ପତର।
ହଁ ସାର୍, ହଁ, ଏଇଠି ଇଧର ରଖିଏ ନା।
ଆରେ ଆମେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେଉଁ ଜାଗାରେ ଆମେ ଆସି ପହଞ୍ଚିଗଲୁ। ପୁରା କୁହୁଡ଼ି। ଦେଖନ୍ତୁ ବର୍ତ୍ତମାନ ଚା ପତ୍ର ବର୍ତ୍ତମାନ ତୋଳିକି ସମସ୍ତେ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ୱାଓ, ଦେଖନ୍ତୁ ବର୍ତ୍ତମାନ ପୁରା କୁହୁଡ଼ିମୟ କୁହୁଡ଼ି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଗାଡ଼ି ଯିବାରେ କେତେ ଅସୁବିଧା ଦେଖିପାରୁଥିବେ ଆପଣମାନେ। ଗୋଟେ ଗାଡ଼ି ପରେ ଗୋଟେ ଗାଡ଼ି ସବୁ ଯାଉଛନ୍ତି। ତା ସହିତ ଆମ ଗାଡ଼ି ଦୁଇଟା ଏଠି ପାର୍କିଂ ହେଇଯାଇଛି ସାଇଡ଼ରେ ଦେଖନ୍ତୁ। ଆଉ ଏପଟେ ଗାଡ଼ି ସବୁ ଯାଉଛି।
ଡେଞ୍ଜର, ମୁଁ ଚଲେଇ ପାରିବିନି ଗାଡ଼ି।
ହଁ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ ନେକ୍ସଟ ଲୋକେସନରେ। ଆଉ ଏଠି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣମାନଙ୍କୁ କହୁଛି ଶୁଣନ୍ତୁ, ଏଇଟା ହେଉଛି ଇଣ୍ଡିଆ ଆଉ ସେଟା ହେଉଛି ନେପାଳ। ତ ମଝିରେ ବର୍ଡ଼ର ଦେଖନ୍ତୁ, ଏଇଠି ଗୋଟେ ନଦୀ ବହିଯାଇଛି। ତ ନଦୀଟା ବି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେଇ ନଦୀ ଯାହାକି ଦୁଇଟା ଦେଶକୁ ଅଲଗା କରିଛି। ସେଟା ନେପାଳ, ଏଇଟା ଇଣ୍ଡିଆ। ତ ଯାହା ହଉ, ପ୍ରଥମ ଥର ପାଇଁ ଆସିଲି, ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ଆଉ ଏପଟେ ଭାଇ ଭାଉଜଙ୍କର ବର୍ତ୍ତମାନ ସୁଟ୍ ବି ଆରମ୍ଭ ହେଇଯିବ। ଆଉ ଏପଟେ ଗାଡ଼ି ସବୁ ଯେଉଁ ଆସୁଛୁ, ବହୁତ ରିସ୍କିରେ ସବୁ ଗାଡ଼ି ଆସୁଛୁ। ପୁରା ସରୁ ରାସ୍ତାରେ ଗାଡ଼ି ଆସୁଛୁ। ଗୋଟେ ଗାଡ଼ି ବଦଳରେ ଯଦି ଦୁଇଟା ଗାଡ଼ି ଏକା ସାଙ୍ଗରେ ଆସିବ, ଟୋଟାଲି ଆସିପାରିବନି। ତ ସେଥିପାଇଁ ଦେଖନ୍ତୁ, ଆମ ଗାଡ଼ି ଏପଟେ ସାଇଡ଼୍ କରିଦିଆଯାଇଛି। ଆଉ ଏପଟେ ଫ୍ରେମ୍ ବି ସେଟ୍ ହେଇସାରିଲାଣି, ଏବେ ସୁଟ୍ ବି ଆରମ୍ଭ ହେଇଗଲାଣି ନେକ୍ସଟ ଲୋକେସନରେ। ଆଉ ସେପଟେ ଦେଖନ୍ତୁ, ଚାହା ତୋଳିକି ଭଉଣୀମାନେ ଆସି ସେଠି ବର୍ତ୍ତମାନ ବସିଛନ୍ତି, ରେଷ୍ଟ ନେଉଛନ୍ତି ବର୍ତ୍ତମାନ।
ବାହାରେ ଆମର ସୁଟିଂ ଚାଲିଛି। ତ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ମେଘ ସବୁ ଯାଉଛି ସେପଟେ ଆଉ ବାଦଲ। ଆଉ ଦେଖନ୍ତୁ ଉପରେ ଆମର ସମସ୍ତେ ଯାଇଛନ୍ତି ଉପରେ ସୁଟିଂ ପାଇଁ। ଆମର ସୁଟିଂ ସରିଗଲା, ତ ଉପରେ ପୁରା ପଳେଇଛନ୍ତି ସମସ୍ତେ ଟପ୍ ଭ୍ୟୁକୁ। ବାহ, ମାନେ ଏତେ ଥଣ୍ଡା ଲାଗୁଛି ଏ ଜାଗା ଆଉ ଏତେ ସୁନ୍ଦର ଲୋକେସନ୍, ମାନେ ମନ ପୁରି ଯାଉଛି ଦେଖିଲା ବେଳକୁ ସତରେ। ତ ଆଉ କ'ଣ କହିବି, ଥଣ୍ଡାଟା ଯେହେତୁ ଥିଲା।
ଭାଇ ଭାଇ, ଛାଡ଼ିଦିଅ ଭାଇ।
ପୁଣି
ଦେବି କି?
ନାଇଁ, ଯୋଉ ବଡ ତା ବଡ ପୁଣ୍ଟାଟା ନେଇଥା। ତ ଫ୍ରେଣ୍ଡ, ଦେଖିବା ଆସନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ସେଇଠି ଆମର ଗାଡ଼ି ରହିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ଚାୟ ପତି ଯେହେତୁ ଚାଷ, ମାନେ ସମସ୍ତେ ଘରେ ପ୍ରତ୍ୟେକ ଲୋକ ଯାଆନ୍ତି ଚାୟ ପତି ତୋଳିବା ପାଇଁ ଆଉ ଆଣନ୍ତି, ତାପରେ ବିକ୍ରି କରିବା। ଆଉ ମାନେ ତାଙ୍କର ରୋଜଗାର ରୁଟି ଯେମିତି ଆମେ କୁହନ୍ତି, ମାନେ ଡେଲିକା କାମ ଯାହା, ତ ଏଇଟା ଥାଏ ଆମର ଚାୟ ପତି ତୋଳିବା। ଦେଖନ୍ତୁ, ବର୍ତ୍ତମାନ ହାଫ୍ ଟାଇମ୍, ବର୍ତ୍ତମାନ ଚା ପତି ତୋଳିବା ପାଇଁ ଯାଇଥିଲେ, ଆସିକି ବର୍ତ୍ତମାନ ସମସ୍ତେ ଖାଉଛନ୍ତି, ପୁଣି ଥରେ ଯିବେ ଖାଇସାରି ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା।
ସବୁ ଭାଇ ଭାଗ ବାଣ୍ଟ କରି ଖାଉଛନ୍ତି ନା? ମିଶିକି ଭାଗ ବାଣ୍ଟ କରି ଖାଉଛନ୍ତି ସବୁ।
କେତେ ସୁନ୍ଦର ମୌସୁମୀ! ଆମର ଯେମିତି ସେପଟେ ଚାଷ ହେଲେ ବିଲରେ ବସିକି ଖାଇବାର ମଜା ଅଲଗା, ତ ଏଠି ପାହାଡ଼ ପାଖରେ ବସିକି ଖାଇବାର ମଜା ଅଲଗା। ତ ଦେଖିପାରୁଥିବ, ବର୍ତ୍ତମାନ ଖାଇବା ଚାଲିଛି ସମସ୍ତଙ୍କର।
ଫୁଲଟା କେତେ ସୁନ୍ଦର ହେଇଛି।
ହେଁ?
ଫୁଲଟା।
ଦେଖନ୍ତୁ, ପାହାଡ଼ରେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ହେଇଛି। ଆଉ ଏମାନେ କିନ୍ତୁ ତୋଳିବା ପାଇଁ ଗଲାବେଳେ ବହୁତ ପ୍ରକାର ଫଳ ପାଉଥିବେ ନା?
ଆମ ଆଡ଼େ ଏଇଆ ବିକ୍ରି ହୁଏ ନା, ଏ ଯୋଉ ଇଏରେ ଲଗାଯାଏ ଫୁଲ ତୋଡ଼ାରେ।
ହଁ।
ଏଇପଟେ ଏମିତି।
ଫୁଲ ତୋଳାରେ ଲଗାଯାଏ। ବହୁତ ସୁନ୍ଦର ସୁନ୍ଦର ଜିନିଷ।
सब कुछ।
सब कुछ घर दूर में है ना।
कितना दूर आपका घर है यहाँ से?
हाँ, यहाँ से 1 घंटा।
1.5 घंटा लगेगा।
1 घंटा मतलब कितना किलोमीटर वैसे? कितना मीटर है ऐसे नहीं है? 1 आवर लगता है। ओ, अभी लंच हो गया? लंच खत्म हो गया आपका? आज लंच में क्या, वेज ना non veg?
Non veg.
Non veg.
ये नॉन वेज है ना, वेज।
नॉन वेज क्या है?
नॉन वेज में आपका क्या है?
आलू। अब आप नेपाली में क्या बोलते इतने जब वो क्या की होता है?
तीतो होता है ना, कड़ा होता है ना।
कड़ा वाला।
इधर ही चाय बना के पीते हो?
ये चाय है?
चाय है।
देखिए, चाय
पकाने वाला।
दिखाओ, दिखाओ थोड़ा।
चाय दिखाओ ना।
ये ओरिजिनल है ना।
हमारा ये थर्मो गार्डन का।
नहीं, कैसे निकलते, कैसे चाय हमको पता नहीं है कैसे।
ये सब चाय कैसे निकलता है? जब पत्ती से चाय कैसे निकलते हैं?
के वो गोदाम में लाना पड़ेगा हम लोग।
इधर लाए हो चाय?
हाँ, उधर है तो नहीं है, नहीं है, वो तो ले गया।
व्यवसाय कर दिए?
हाँ।
व्यापार हो गया।
हाँ।
अरे।
और फिर टिपना पड़ेगा ना।
हाँ।
फिर वो लेना पड़ेगा।
दिन में कितना बार आप टिपते हो ऐसे?
दो बार।
दो बार। कितना टाइम?
12 घंटा।
12 घंटा? 6-6 घंटा?
पैसा नहीं है, 200 रुपये।
12 घंटा में 200 रुपये?
हाँ।
7:30 में हमारा बयान सुबह को लगना पड़ेगा, मैं लो इधर हूँ।
हाँ।
तो शाम को 4 बजे छुट्टी होगा।
शाम को 4 बजे। दिन सारा 200 रुपये देंगे।
ये हमारा पैसा है, ये हमारा पैसा, सब कुछ हमारा है।
अरे वाह।
नहीं देता है।
और जो रसोई वगैरह कौन करता है घर पर? कर कर आते हो?
हम सब करके आते हैं।
सब कर कर आते हो?
छोटा छोटा बच्चा है, स्कूल भेजना पड़ेगा उन लोग का।
ओ, सब कुछ करके आने के लिए पड़ेगा ना। तो सुबह, बहुत सुबह तो उठने के लिए पड़ेगा तो।
4:30 बजे उठना पड़ेगा।
सोते हो कब?
हाँ।
सोते हो किस टाइम में?
सोते तो अब 8 बजे।
8 बजे।
8 बजे सो जाते हो, 4:30 बजे उठते हो। अरे वाह। हमारा वहाँ पर 12 बजे, 1 बजे सोते हैं लोग और उठते हैं 9 बजे, 8 बजे, 6 बजे लोग उठते हैं।
हम लोग को दुखा है ना।
हाँ।
है।
बच्चा को स्कूल पढ़ाना पड़ेगा।
इसीलिए हम लोग का आदमी इतना बड़ा पेट।
पेट फूलता है।
हाँ, सो मोटा मोटा है हमारे जैसा।
शुगर नहीं होता है, प्रेशर नहीं होता है ना।
हाँ।
एक्सरसाइज है ना हमारा।
हाँ।
ओ, चाल कर चाल कर सब कुछ एक्सरसाइज हो जाता है आपका और क्या।
ଚାଲିଛି ତମର ସୁଟିଂ ହବ ନା ରିଲ୍ସ ହବ?
और मोबाइल सब लेकर आते हो, सब टाइम पास हो जाता है और दोस्तों के साथ आते हो, फीस्ट भी हो जाता है, सब कुछ ना। हाँ, पिकनिक जैसा होता है खाने का आपका, हम देखा ना अभी।
एंजॉइंग, एंजॉइंग।
एंजॉय करते हो।
नहीं है, दुखा है।
दुखा है?
हाँ।
तब भी ऐसे थोड़ा थोड़ा एंजॉय भी है ना, मजा मस्ती फ्रेंड के साथ आते हो ना? ଆମର ପୁରା ଦାର୍ଜିଲିଂ ଲୋକଙ୍କ ସହିତ ସୁଟ୍ ଅଛି, ଲୋକାଲ ଲୋକଙ୍କ ସହିତ ଭାଇ ଭାଉଜଙ୍କର। ତ ସେଠି ବର୍ତ୍ତମାନ ସେମାନେ ଅଛନ୍ତି ସୁଟ୍ ପାଇଁ। ଆଉ ଏପଟେ ଫ୍ରେମ୍ ବି ସେଟ୍ ହେଇଯାଇଛି, ଏବେ ସୁଟ୍ ବି ଆରମ୍ଭ ହେଇଯିବ।
ଦେଖିବେ ବ୍ୟାଗରେ ଆମେ କାନ୍ଧରେ ଗଳିଯିବ।
ଆରେ କେହି ନେବେ।
ବାय बाय दीदी लोग, बाय बाय।
Bye bye. 200 250 ଟଙ୍କା।
ଓକେ ଫ୍ରେଣ୍ଡସ୍, ଏଇ ଲୋକେସନ୍ରେ ଆମର ତ ବର୍ତ୍ତମାନ ସୁଟିଂ ସରିଗଲା। ଆମେ ବର୍ତ୍ତମାନ ସିଫ୍ଟ କରୁଛୁ ନେକ୍ସଟ ଲୋକେସନ୍ ପାଇଁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ଲୋକେସନ୍ ସହିତ। ତ ସେଥିପାଇଁ ରହୁଛି, ଲଭ୍ you all, Jay Jagannath.